ହାତକୁ ହାତ ମିଶାଇ ଖାଇଗଲେ ଲକ୍ଷ ଲକ୍ଷ ଟଙ୍କା। ଗଣ୍ଡାଧର ପଞ୍ଚାୟତ ହରିପୁର ଗ୍ରାମରେ ବନ୍ଧପଙ୍କ ଉଦ୍ଧାର ନାମରେ 4,31,993 ଟଙ୍କାର ଫଲ୍ସ ବିଲ୍। ସରପଞ୍ଚଙ୍କ ପୁଅ ବୋହୂ, ସୁରତ ପ୍ରବାସୀ ଓ ବିକଳାଙ୍ଗକୁ ଶ୍ରମିକ ସଜାଇ ଖାଇଗଲେ ଲକ୍ଷ ଲକ୍ଷ ଟଙ୍କା। ଦୁର୍ନୀତିର ଘଣ୍ଟାଘର ପାଲଟିଛି ଜଗନ୍ନାଥ ପ୍ରସାଦ ବ୍ଲକ। ମନରେଗା ଯୋଜନାରେ ଲକ୍ଷାଧିକ ଟଙ୍କାର ଫଲ୍ସ ବିଲ୍କୁ ହରିପୁର ଗ୍ରାମବାସୀଙ୍କ ବିରୁଦ୍ଧ ପରେ ପ୍ରଶାସନ ପକ୍ଷରୁ ଘଣ୍ଟ ଘୋଡ଼ାଇବାକୁ ପ୍ରୟାସ ଆରମ୍ଭ କରି ବର୍ତ୍ତମାନ ପୋଖରୀ ହିଡ଼ ସଫା କରୁଛନ୍ତି। ଏଣେ ୱେବସାଇଟ୍ରୁ ମିଳିଥିବା ତଥ୍ୟ ପ୍ରକାରେ ଏପ୍ରିଲ 6 ତାରିଖରୁ ପୋଖରୀ ଖୋଳା କାର୍ଯ୍ୟ ଆରମ୍ଭ ହୋଇ ସେପ୍ଟେମ୍ବର 5 ତାରିଖରେ କାର୍ଯ୍ୟ ଶେଷ ହୋଇଛି ଏବଂ କୋଡ୍ ନମ୍ବର 10362158 ଦ୍ୱାରା ସମୁଦାୟ 2146 ଶ୍ରମିକଙ୍କ ନାମରେ 4,31,993 ଟଙ୍କା ପ୍ରାପ୍ୟ ଦିଆଯାଇଛି, ଯେଉଁଥିରେ ବିକଳାଙ୍ଗ ବ୍ୟକ୍ତିଙ୍କ ନାମ ଅଛି, ଯିଏକି କାମ କରିପାରିବ ନାହିଁ ଓ ଗଣ୍ଡାଧର ସରପଞ୍ଚଙ୍କ ସ୍ୱାମୀ, ପୁଅ ଏବଂ ପୁତ୍ରବଧୂଙ୍କ ନାମ ମଧ୍ୟ ଲେଖାଯାଇଛି। ଏ ହେଉଛି ଗଞ୍ଜାମ ଜଗନ୍ନାଥ ପ୍ରସାଦ ବ୍ଲକ ଗଣ୍ଡାଧର ପଞ୍ଚାୟତ ହରିପୁର ଗ୍ରାମରେ ହୋଇଥିବା ପାଣିକିଆ ବନ୍ଧପଙ୍କ ଉଦ୍ଧାର ଦୁର୍ନୀତିର ଦୃଶ୍ୟ, ଯେଉଁଠି କେବଳ କାଗଜପତ୍ରରେ କରାଯାଇଛି ପୋଖରୀ ପଙ୍କ ଉଦ୍ଧାର କାର୍ଯ୍ୟ ଏବଂ ଲକ୍ଷାଧିକ ଟଙ୍କା ପୋଖରୀ ପଙ୍କ ଉଦ୍ଧାର ନାମରେ ଫଲ୍ସ ବିଲ୍ କରି ତଳଠାରୁ ଉପର ଯାଏଁ ବାଣ୍ଟି କୁଣ୍ଟି ଚଳୁ କରିଛନ୍ତି। କାରଣ ଗ୍ରାମବାସୀ ଏବଂ ୱାର୍ଡ ମେମ୍ବରଙ୍କ କହିବା ଅନୁଯାୟୀ, ଦୀର୍ଘ 10-12 ବର୍ଷ ହେବ ହରିପୁର ଗ୍ରାମ ପାଣିଖିଆ ବନ୍ଧର ପଙ୍କ ଉଦ୍ଧାର କାର୍ଯ୍ୟ ହୋଇନାହିଁ। ବିଡିଓଙ୍କ ପାଖରେ ଅଭିଯୋଗ ପରେ ସ୍ଥାନୀୟ ପ୍ରଶାସନ ପକ୍ଷରୁ ଉକ୍ତ ଦୁର୍ନୀତିକୁ ଲୁଚାଇବାକୁ ଚେଷ୍ଟା ଜାରି ରହିଥିଲା। ଗଞ୍ଜାମ ଜିଲ୍ଲାପାଳ ଆଦର୍ଶ ବିଦ୍ୟାଳୟ ପରିଦର୍ଶନରେ ଆସିଥିବା ସମୟରେ ଏହି ଦୁର୍ନୀତି ସମ୍ପର୍କରେ ଗ୍ରାମବାସୀମାନେ ଅଭିଯୋଗ କରିଥିଲେ। କେବଳ ଦେଖିବାକୁ ବାକି ଅଛି, ନିଜ ଗ୍ରାମର ଉନ୍ନୟନମୂଳକ କାର୍ଯ୍ୟ ପାଇଁ ମନରେଗା ଯୋଜନାରେ ସୁପାରିଶ ହୋଇଥିବା ଅର୍ଥ ଦୁର୍ନୀତିର କିପରି ଭାବେ ନ୍ୟାୟ ପାଉଛନ୍ତି ହରିପୁର ଗ୍ରାମବାସୀ। ଗଞ୍ଜାମରୁ ଆମ ପ୍ରତିନିଧି ପବିତ୍ର ମହାପାତ୍ରଙ୍କ ରିପୋର୍ଟ, ଷ୍ଟେଟ୍ ନ୍ୟୁଜ୍ ଓଡ଼ିଆ।
ଦେବେ।
ହଁ, କୈଳାସ ଚନ୍ଦ୍ର ଗୌଡ଼।
କ'ଣ ହେଇଛି ସମସ୍ୟା?
ସାର୍, ଆମ ହରିପୁର ଗଣ୍ଡାଧର ପଞ୍ଚାୟତ, ଆମ ଗାଁ ବନ୍ଧ, ହରିପୁର ବନ୍ଧର ଗୋଟେ ପୁନରୁଦ୍ଧାର ପାଇଁ ବୋଲି ପଙ୍କ ଉଦ୍ଧାର କରିବାକୁ ଆସିଥିଲା। ବହୁତ ଦିନ ତଳୁ କାମ ଆରମ୍ଭ ହେବା କଥା ଆଜ୍ଞା। 6/4/2021ରେ ଆରମ୍ଭ, ଶେଷ ହେଉଛି 5/9/2021। କିନ୍ତୁ ଆର କିଛି କାମ କେଉଁଠି କିଛି ହେଇନାହିଁ। ସେ ପଇସା ଉଠି ସାରିଛି। ବର୍ତ୍ତମାନ ଆଜି ଆସିକିରି କାମ ଆରମ୍ଭ କରୁଛନ୍ତି, ଫ୍ଲକ୍ ତିଆରି କରୁଛନ୍ତି, ଏସବୁ କାମ କରୁଛନ୍ତି ଆଉ ସବୁ।
ଆଚ୍ଛା, ଆପଣଙ୍କର ବନ୍ଧ କେତେ ବର୍ଷ ତଳେ କାମ ହେଇଥିଲା?
10-8 ବର୍ଷ ତଳେ କାମ ହେଇଥିଲା।
ଏବେ 10 ବର୍ଷ ଭିତରେ ଟୋଟାଲ ବନ୍ଧ ଖୋଳା ହେଇନି, କିଛି କାମ ହେଇନି?
ନାଇଁ, କିଛି ନାହିଁ।
ଆଚ୍ଛା, ଏ ଯୋଉ ବୋର୍ଡ କେବେ ହେଇଛି?
ବୋର୍ଡ ଆଜି ହେଉଛି, ଆଜି 8/9।
ବୋର୍ଡ ଆଜି ହେଉଛି, କିନ୍ତୁ ପଇସା ଉଠା ହେଲାଣି?
ପଇସା ଉଠା ହେଇଗଲାଣି। କାମ ଆରମ୍ଭ ହେଲା ଆଜ୍ଞା 6/4/2021, ଶେଷ ହେଉଛି 5/9/2021। ପଇସା ବହୁତ ଦିନ ତଳୁ ଉଠା ହେଇଗଲା।
କେତେ ପଇସା ଉଠାଇଛି?
ପ୍ରାୟ 4,33,000, 4,33,000।
ଆଚ୍ଛା, ଆପଣ କ'ଣ ଦାବି ରଖିଛନ୍ତି?
ଆଉ କ'ଣ ଦାବି ରଖୁ? ଏହାର ତଦନ୍ତ କରି ଯେଉଁମାନେ ଏସବୁ ହେରଫେର କାମ କରୁଛନ୍ତି, ତାଙ୍କ ପ୍ରତି କାର୍ଯ୍ୟାନୁଷ୍ଠାନ ନିଆଯାଉ ଆଉ।
ଏଇ ହରିପୁର ଗ୍ରାମ ବନ୍ଧର ଯେଉଁ ଦୁର୍ନୀତି ହେଇଛି, ତାର ଉଚ୍ଚସ୍ତରୀୟ ତଦନ୍ତ କରାଯାଉ, ଆମତିକି ନ୍ୟାୟ ଦିଆଯାଉ।
ଉଚ୍ଚସ୍ତରୀୟ ଯଦି ତଦନ୍ତ ନ ହୋଇକରି କାର୍ଯ୍ୟାନୁଷ୍ଠାନ ନହେଲା, ତା ଆମେ ଆନ୍ଦୋଳନ ଜାରି ରଖିବୁ।